ପ୍ରସ୍ତାବିତ ବିଦେଶୀ ମଦ ଦୋକାନକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଭେଟିଲେ ସ୍କୁଲର ଗୁରୁଜୀ ଗୁରୁମା। ପ୍ରସ୍ତାବିତ ବିଦେଶୀ ମଦ ଦୋକାନକୁ ବିରୋଧ କରି ଜିଲ୍ଲାପାଳ ଅଫିସରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଘରୋଇ ସ୍କୁଲର ଗୁରୁଜୀ ଗୁରୁମା। ଯାଜପୁର ପୌରପାଳିକା ଅନ୍ତର୍ଗତ 1 ନମ୍ବର ୱାର୍ଡ ଇନ୍ଦ୍ର ଆଖଣ୍ଡଳେଶ୍ୱର ନଗର ଅନ୍ତର୍ଗତ ଏକ ଗଳି ମଧ୍ୟରେ ପ୍ରସ୍ତାବିତ ମଦ ଦୋକାନ ଖୋଲିବାକୁ ଜିଲ୍ଲା ପ୍ରଶାସନ ଅନୁମତି ପ୍ରଦାନ କରିଛନ୍ତି। ଉକ୍ତ ସ୍ଥାନରେ ଗୁରୁକୁଳ ଶିକ୍ଷାଶ୍ରମ କେନ୍ଦ୍ର ଅବସ୍ଥିତ, ଯେଉଁଠାରୁ ପ୍ରତିଦିନ 300ରୁ ଉର୍ଦ୍ଧ୍ୱ କୋମଳମତି ଛାତ୍ରଛାତ୍ରୀ ପଢ଼ିବାକୁ ଆସୁଛନ୍ତି। ପ୍ରସ୍ତାବିତ ମଦ ଦୋକାନ ଏଠାରେ ଖୋଲାଗଲେ ତାହା ପିଲାଙ୍କ ଉପରେ ସିଧାସଳଖ କୁପ୍ରଭାବ ପକାଇବ। ଯାଜପୁର ଜିଲ୍ଲା ପ୍ରଶାସନ ଏଠାରେ ବିଦେଶୀ ମଦ ଦୋକାନ ଖୋଲିବା ନିମନ୍ତେ ଲାଇସେନ୍ସ ପ୍ରଦାନ କରିଥିବାରୁ ଏହାକୁ ତୀବ୍ର ବିରୋଧ କରୁଛନ୍ତି ଘରୋଇ ବିଦ୍ୟାଳୟର ଗୁରୁଜୀ ଗୁରୁମା ଓ ସ୍ଥାନୀୟ ବାସିନ୍ଦାମାନେ। ଏନେଇ ଏକ ଦାବିପତ୍ର ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ତୁରନ୍ତ ଏହି ପ୍ରସ୍ତାବିତ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ଦାବି କରିଛନ୍ତି। ଏହି ଅବସରରେ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ପ୍ରସ୍ତାବିତ ମଦ ଦୋକାନ ଖୋଲିବାକୁ ବିରୋଧ କରିଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଶ୍ରୀମତୀ ଗୀତାରାଣୀ ସାହୁ। ମୁଁ ଜଣେ ମାନେ ଆଚାର୍ଯ୍ୟ ରହିଛି ମହାବୀର ଗୁରୁକୁଳ ଶିକ୍ଷାଶ୍ରମ, ହର ପାର୍ବତୀ ଛକ, ବିବିସରାଇ, ୱାର୍ଡ଼ ନମ୍ବର 1। ତେଣୁ ମୁଁ ଗୋଟେ ବିଦ୍ୟାଳୟରେ ଯେହେତୁ ରହିଛି, ବିଦ୍ୟାଳୟ ପରିସର ପାଖରେ ନିହାତି ନିକଟରେ ଗୋଟେ ମଦ କାଉଣ୍ଟର ଖୋଲିବା ପାଇଁ ଲୋକମାନେ ଚାହୁଁଛନ୍ତି ଏବଂ ଆମେ ଯେତେବେଳେ ଶୁଣିଲୁ, ମଦ କାଉଣ୍ଟରଟା ଏଠି ଖୋଲିବା ଉଚିତ ନୁହେଁ। କାହିଁକି ସେ ଗୋଟେ ଶିକ୍ଷାନୁଷ୍ଠାନ, ପିଲାମାନଙ୍କ ଉପରେ କୁପ୍ରଭାବ ନିଶ୍ଚୟ ପଡ଼ିବ। ତାପରେ ଆଜିକାଲି ପିଲା ଓଳିଆରୁ ଗଜା, ସେମାନେ ଛୋଟ ଛୁଆ ହେଲେ ବି ସବୁ କଥା ସେମାନେ ଜାଣିପାରୁଛନ୍ତି। ଆଜିକାଲି ମୋବାଇଲ ସମସ୍ତେ ୟୁଜ୍ କରୁଛନ୍ତି, ସବୁ କଥା ଜାଣୁଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ମଦ କାଉଣ୍ଟର ଏଠି ଖୋଲା ନ ଯାଉ। କାହିଁକି ଏଠି ଗୋଟେ ଶିକ୍ଷାନୁଷ୍ଠାନ, ଗୋଟେ ଧାର୍ମିକ ଅନୁଷ୍ଠାନ ଅଛି, ସାଇ ମନ୍ଦିର ଅଛି। ନିକଟରେ 100 ମିଟର ଦୂରରେ ଗୋଟେ ସାଇ ମନ୍ଦିର ରହୁଛି, ଆଖଣ୍ଡଳେଶ୍ୱରୀ ମନ୍ଦିର ବି ରହୁଛି। ଯେହେତୁ ମନ୍ଦିର ଗୋଟେ ଧାର୍ମିକ ଅନୁଷ୍ଠାନ, ତେଣୁ ବିଭିନ୍ନ ପ୍ରକାର ଲୋକ ଏଠି ଯାତାୟାତ କରୁଛନ୍ତି ରାସ୍ତାରେ ପ୍ରତିଦିନ। ତେଣୁ ନିକଟରେ ଗୋଟେ ମଦ କାଉଣ୍ଟର ଖୋଲିବା ଉଚିତ ନୁହେଁ। ସେଇ କଥା ଆମେ ଜଣାଇବା ପାଇଁ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ, ଆମ ପରୀକ୍ଷା ଚାଲିଛି, କିନ୍ତୁ ପିଲାମାନଙ୍କୁ ଆମେ ଛାଡ଼ିକି ଆସିଛୁ ଜଣାଇବା ପାଇଁ। ଏଠି ଅଭିଯୋଗ ଆମେ ଜଣାଇବାକୁ, ପିଲା ବସିଛନ୍ତି କ୍ଲାସରେ। ନ ଶୁଣାଗଲା ତାହେଲେ ଏଇଟା ଗୋଟେ ଭଲ କଥା ନୁହେଁ। ଏହା କୁପ୍ରଭାବ ପଡ଼ିବ, ସମସ୍ତଙ୍କ ଉପରେ କୁପ୍ରଭାବ ପଡ଼ିବ। ଯଦି ଜିଲ୍ଲାପାଳ ଏ ବିଷୟରେ କିଛି ନ ଶୁଣନ୍ତି କି କୌଣସି ଏକ ନିଷ୍ପତ୍ତି ନ ନିଅନ୍ତି, ଆମେ ସମସ୍ତ ଆଚାର୍ଯ୍ୟ ଆଉ ସେଇ ପରିସରର ଯେତେ ଅଭିଭାବକ ଅଛନ୍ତି, ଆମେ ସମସ୍ତେ ନିହାତି ଏକାଠି ହେଇକି ଆମେ ଗୋଟେ ଅଭିଯୋଗ କରିବୁ।
हम डिमांड लेके आए हैं। हमारे स्कूल के पास एक शराब का दुकान खुला हो रहा है, जहां 10 कदम की दूरी पर हमारा स्कूल है और वहीं पर एक साई मंदिर भी है। उधर भी एक साई मंदिर भी है। मंदिर, साई मंदिर, अखंडेश्वर मंदिर है। अगर वहीं पर एक शराब का दुकान खुला होगा 10 कदम की दूरी पर, तो छोटे छोटे बच्चे के ऊपर असर पड़ेगा जरूर। आने जाने में प्रॉब्लम होगा और शराब पीने के बाद लोगों का जो बिहेव होता है, लोगों का जो बातें होता है, वो तो बहुत गंदा होता है, जिस वजह से बच्चे के ऊपर थोड़ा इम्पैक्ट पड़ेगा। तो उसी को हम रिक्वेस्ट लेके आए थे सर के पास कि उधर शराब का दुकान ना बना जाए। अगर सामाजिक परिवेश, सामाजिक वातावरण भी खराब होगा, तो इसलिए हम आए थे उनके पास रिक्वेस्ट लेटर लेके, सर उधर।